ଗଛରେ ତ ବହୁତ ଆମ୍ବ ଫଳିଛି, ଏଠି ତ କେହି ବି ନାହାନ୍ତି। ଯାଉଛି ଗୋଟେ ଆମ୍ବ ତୋଳି ନେବି।
ଏମିତି କହି ମୁନା ପାଖରେ ପଡ଼ିଥିବା ଛୋଟ ପଥର ଖଣ୍ଡକୁ ନେଇ ସେହି ଆମ୍ବ ଗଛ ଉପରକୁ ପକେଇଦେଲା ଓ ଗଛରୁ ଗୋଟେ ଆମ୍ବ ତଳେ ପଡ଼ିଲା। ଏହାପରେ ସେ ସେହି ଆମ୍ବକୁ ଖାଇଲା।
ଆରେ ବା, ଏ ଆମ୍ବ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଯାଉଛି ଆଉ ଗୋଟେ ଆମ୍ବ ତୋଳି ନେବି।
ହଠାତ୍ ସେହି ସମୟରେ ସେହି ଆମ୍ବ ବାଡ଼ିର ମାଲିକ ଆସି ସେଠି ପହଞ୍ଚିଲା ଆଉ ଦେଖିଲା ମୁନା ତା ଆମ୍ବ ଗଛରୁ ଆମ୍ବ ତୋଳୁଛି।
ଓ, ଏଇ ଟୋକା ତାହେଲେ ସବୁବେଳେ ଆସି ମୋ ବାଡ଼ିରୁ ଆମ୍ବ ଚୋରି କରୁଛି। ରହ, ଆଜି ଧରା ପଡୁଛୁ, ଦଉଛି ତତେ।
ଓହୋ, ଏ ଟେକା କଣ ବାଜୁନି? ନା ନା, ମତେ ଆଉ ଟିକେ ଭଲ କି ଲକ୍ଷ୍ୟ କରି ମାରିବାକୁ ପଡିବ।
ଚିଲ ଗୋଟେ ବାଡ଼ି ଧରି ଲୁଚି ଲୁଚି ମୁନା ପଛପଟକୁ ଗଲା। ଏମିତି ସେ ଗୋଟେ ପରେ ଗୋଟେ ଟେକା।